କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାରିଟି ନୂଆ ପ୍ରକଳ୍ପ ଭେଟି। ଦିନିକିଆ ଫୁଲବାଣୀ ଗସ୍ତରେ ଯାଇ କନ୍ଧମାଳ ଷ୍ଟାଡିୟମଠାରେ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହାସହ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ପାଞ୍ଚଟି ଜିଲ୍ଲାର କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି।
କନ୍ଧମାଳକୁ ନବୀନଙ୍କ ଚାରୋଟି ପ୍ରକଳ୍ପ ଭେଟି। ନୂଆ ଭିଜା ପଦରଠାରେ ସାଲୁଙ୍କି ନଦୀ ଉପରେ 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ହାଇଲେବୁଲ ବ୍ରିଜ୍। ବାଲିଗୁଡ଼ା ଏନ୍ଏସି ପାଇଁ 7 କୋଟି ଟଙ୍କା ବ୍ୟୟରେ ହେବ ପାଇପ୍ ଜଳ ଯୋଗାଣ। ରାଇକିଆ ମାଣିକେଶ୍ୱରୀ କରଡ଼ା ରାସ୍ତା ନିର୍ମାଣ ପାଇଁ ବ୍ୟୟ ହେବ 16 କୋଟି ଟଙ୍କା। ଖମାରୀଖୋଲ ଗୁଡ଼ିମାସ୍କା ରାସ୍ତାର ଉନ୍ନତିରେ 8 କୋଟି ବ୍ୟୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନିକିଆ ଫୁଲବାଣୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 57 କୋଟି ଟଙ୍କା ବ୍ୟୟରେ 19ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 177 କୋଟି ଟଙ୍କା ବ୍ୟୟରେ 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଜି କନ୍ଧମାଳ ପାଇଁ ଚାରୋଟି ନୂଆ ପ୍ରୋଜେକ୍ଟ ଘୋଷଣା କରିଛି। ସାଲୁଙ୍କି ନଦୀ ଉପରେ ନରିପଦାର ଠାରେ 15 କୋଟି ଟଙ୍କାରେ ଏକ ହାଇ ଲେଭେଲ ବ୍ରିଜ୍ କରାଯିବ। ବାଲିଗୁଡ଼ା ବ୍ଲକରେ 8 କୋଟି ଟଙ୍କାରେ ଖମାରୀଖୋଲ ଗୁଡ଼ିମାସ୍କା ରୋଡର ଉନ୍ନତି କରାଯିବ। ରାଇକିଆ ମାଣିକେଶ୍ୱର କରଡ଼ା ରୋଡର ନିର୍ମାଣ 16 କୋଟି ଟଙ୍କାରେ କରାଯିବ। ବାଲିଗୁଡ଼ା ଏନ୍ଏସି ଅଞ୍ଚଳକୁ 7 କୋଟି ଟଙ୍କାରେ ପାଇପ୍ ୱାଟର ସପ୍ଲାଏର ସୁବିଧା କରାଯିବ।
ଫୁଲବାଣୀ ଗସ୍ତରେ ଯାଇ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଉଦ୍ବୋଧନ ଦେଇଥିଲେ। କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଯୁବ ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ନବୀନ।
ଏହି ଦେଶର ଭବିଷ୍ୟତ ବହୁତ ଉଜ୍ଜଳ, କାରଣ ଯେଉଁ ଦେଶର ଯୁବକମାନେ ସମୃଦ୍ଧ, ସେ ଦେଶ ଶକ୍ତିଶାଳୀ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଜୁ ଯୁବ ବାହିନୀ ହେଉଛି ତାଙ୍କର ମାନସ ସନ୍ତାନ।
ଏଠୁ ଫେରିବା ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବାର୍ତ୍ତା ଅଛି, ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି, ସେ ଆଶା ଓ ଆକାଂକ୍ଷାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାରେ ଆମର ଯୁବକ ଭାଇ ଭଉଣୀମାନେ ନିଶ୍ଚିତ ଭାବେ ସହାୟକ ହେବେ।
ବର୍ତ୍ତମାନ ସାରା ପୃଥିବୀ ଜାଣୁଛନ୍ତି ଓଡ଼ିଶାର ନାଁ କୋଉଠି। ସେଇ କାମଟି ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଗତ 15 ବର୍ଷ ଭିତରେ। ଆଉ ଗତ 5 ବର୍ଷ ଭିତରେ ଓଡ଼ିଶାର ବ୍ରାଣ୍ଡିଂକୁ ଏତେ ଭଲ ଭାବରେ କରିଛନ୍ତି, ସାରା ପୃଥିବୀରେ, ବିଶ୍ୱରେ ଆମ ପାଇଁ ଆଉ କିଛି ଅଭାବ ରହିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଫୁଲବାଣୀରେ ଅନେକ ଉତ୍ସାହ ଦେଖାଦେଇଥିଲା। ଏନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଧମାଳରୁ ଅଶ୍ୱିନୀ ନନ୍ଦ ଓ ପ୍ରକାଶ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।